ଭାଇଆରେ, ଆରେ ମତେ ଯାହା ପ୍ରଶ୍ନ ପଚାରିବୁ,
ମାମୁଁ। ହଁ,
ଆରେ ପୁରାଣ କଥା କଣ ଜାଣିଥିଲେ ଟିକେ ପଚାରିବୁ।
ତୋତେ ଏଇଟା ଟେଷ୍ଟ ପରୀକ୍ଷା କରୁଥିଲି।
ଏଟା ଟେଷ୍ଟ ପରୀକ୍ଷା।
ବୋର୍ଡ ପରୀକ୍ଷାକୁ ଏବେ ନେବି।
ଠିକ ଅଛି।
ଧରତି ଆଜ୍ଞା ଟିକେ।
ପଚାରେ।
ଜୟ ଜଗନ୍ନାଥ ହେ ଜଗତର ନାଥ, ଜୟ ଜଗନ୍ନାଥ ହେ ଜଗତର ନାଥ, ତୁମେ ନ ରଖିଲେ ମୁଁ ହେଲି ଅନାଥ। କ୍ଷୀର ସିନ୍ଧୁ ବାସୀ ହେ ଲକ୍ଷ୍ମୀମତୀ, କି ଗୀତ ଗାଇବି ମୋର ନାହିଁ ଶକତି। ରାଜାଙ୍କ ମଧ୍ୟରେ ବନ୍ଦେ ରଘୁନାଥ, ବୀରବର ପଣରେ ବନ୍ଦଇ ମୁଁ ପାର୍ଥ, ରସିକ ପଣରେ ବନ୍ଦେ କୃଷ୍ଣଚନ୍ଦ୍ର ଏକା, ନାରୀଙ୍କ ମଧ୍ୟରେ ବନ୍ଦିଲି ରାଧିକା, ସତୀଙ୍କ ମଧ୍ୟରେ ବନ୍ଦଇ ଜାନକୀ, ନଦୀଙ୍କ ମଧ୍ୟରେ ବନ୍ଦଇ ଜାହ୍ନବୀ।
ହଉ ହଉ।
ସଭାଜନ ମାନଙ୍କୁ ମୁହିଁ ମାନ୍ୟ ହୋଇ କିଛି କିଛି ଏ ସଭାରେ କହିବି ବୁଝାଇ। ଶୁଣ ମାମୁଁ ଏବେ ମୋହର ପ୍ରଶ୍ନ, ଗୋଟି ଗୋଟି କରି ଏବେ ମୁଁ କହୁଛି ଶୁଣ।
ପଚାରେ। ହଉ ହଉ।
ଗୋଟି ଗୋଟି କରି ଏବେ ମୁଁ କହୁଛି ଶୁଣ।
ଆଚ୍ଛା।
ମୋହର ଶାଳୀ ହୋଇଛି ଗର୍ଭବାସ, ପିଠାପଣା ଖାଇବାକୁ ସେ କରିଛି ଆସ।
ଆଚ୍ଛା। ହଁ।
8 ମାସରେ କାହିଁକି ବାରଣ ହୋଇଛି?
ଆଚ୍ଛା।
ଏ ସଭା ମଧ୍ୟରେ ମଜି କହିବୁ ବାଛି।
ହଉ ହଉ।
ଶୁଣୁଥିବେ ସଭାଜନେ ମନ ଗନ ଦେଇ, ମୁଁ ନାଚୁଥିବି ଥେଇ ଥେଇ ମୋ ସାଙ୍ଗରେ ଭାଇ, ମୁଁ ନାଚୁଥିବି।
ଆଚ୍ଛା।
ମାମୁଁ, ମୋ ଶାଳୀଟା ଗର୍ଭବାସ ହେଇଛି ମାମୁଁ।
ବାୟା, ମିଠା ବାଣ୍ଟନ। ତୋ ଶାଳୀ ଗର୍ଭବତୀ ହେଇଛି?
ହେଇଛି ଯେ।
ଭଲ କଥା।
ମୋ ସ୍ତ୍ରୀ ବେଲା ହଇଏ ମୋ ଭଉଣୀଟା ହେଇଛି, ଆଉ ତା ପାଇଁ କ୍ଷୀରି ପିଠା ନବାନି, ଯୋଉ 7 ମାସରେ କ୍ଷୀରି ପିଠା ନଉଛନ୍ତି।
ହଁ ହଁ। ହଉ ହଉ, ଶୁଭର କଥା।
ମୁଁ କହିଲି ଏବେ ନେବିନି, ଧାନ ରୁଆ ରୁଇ ସରିଲେ ନେବି।
ହେଲା।
ବେଲୁକୁ ମୋ ସ୍ତ୍ରୀ ବେଲା ହଇ 8 ମାସ ହେଇଯିବ, 8 ମାସରେ ଗର୍ଭଣୀ ସ୍ତ୍ରୀ ମାନଙ୍କୁ କ୍ଷୀରି ପିଠା ଦବାର ନାହିଁ, ତମେ ଏମିତି କେମିତି କହୁଛ ବା?
ହଁ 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 ହଁ। ଆରେ ଆରେ।
ମୁଁ କହିଲି କି ନାଇଁ। ହେଲେ ମାମୁଁ, 5 ମାସରେ, 6 ମାସରେ, 7 ମାସରେ, 9 ମାସରେ, 10 ମାସରେ ଦଉଛନ୍ତି କ୍ଷୀରି ପିଠା, 8 ମାସରେ କାହିଁକି ଗର୍ଭଣୀ ସ୍ତ୍ରୀ ମାନଙ୍କୁ କ୍ଷୀରି ପିଠା ଦଉନାହାନ୍ତି?
ହଁ ହଁ। ହଁ ହଁ। କିନ୍ତୁ ଆଚ୍ଛା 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 ଆଚ୍ଛା। ହେଲେ ବାୟା, ଗର୍ଭଣୀ ସ୍ତ୍ରୀ ଲୋକମାନଙ୍କୁ 8 ମାସରେ କ୍ଷୀରି ପିଠା ଆମିଷ କାହିଁକି ଦିଅନ୍ତି ନାହିଁ?
ହଁ।
ତାର କାରଣ କଣ?
ପୁରାଣ ଭିତରୁ କହୁ।
ହେଲେ ତୁ ମତେ ପ୍ରଶ୍ନ ପଚାରିଛୁ।
ପୁରାଣ ଭିତରୁ କହୁ।
ହେଲେ ବାୟା, ଏଟା କୋଉ ପୁରାଣରେ ଲେଖା ହେଇଛି?
ହଁ, ଓଡ଼ିଆ ପୁରାଣ।
ହଁ, ଓଡ଼ିଆ ଏକା ଯେ।
ହଁ।
ସେ ପୁରାଣର ନାଁଟା କଣ?
ତୁ ମତେ ଭଲ ସୁତରଉଛୁ।
କଣ?
ଆକୁ ଛୁଞ୍ଚି ମାରି ଆଉ ରାସ୍ତା ଦେଲେ ହଳ ଶଗଡ଼ ମାରିଦବ। କୋ ପୁରାଣ କିଏ ଲେଖିଛି ସବୁ ତ ମୁଁ କହି, ତୁ କିଏ କହୁ?
ଭାୟା। ହେଲେ ବାୟା, ଠିକ ଅଛି।
ସେଟା ଦିଆ ନାହିଁ। ଦେ ପୁରାଣ ଭିତରୁ କହୁ।
ହଉ, କହୁଛି ବାୟା।
ହଁ।
କରୁଣାମୟୀ ମା ଜଗତ ଜନନୀ ଠାକୁରାଣୀ ଗ୍ରାମ ଦେବତୀ ମାଙ୍କୁ ପଦେ ଡାକିବି, ତାପରେ ତ ପ୍ରଶ୍ନ ଉତ୍ତର କହିବି।
ହଁ। ହୁଁ।
ହେଲେ ଆଉ ବନ୍ଦେ ବସୁମତୀ ମାତ ଘେନ ମିନତି, ବଥିଲେ ଅସୁର ମାଗ କମଳାପତି, ବସୁଧା ବସୁମତୀ ନାଗ ନୃପତି, ଆଉ ବସୁଧାରେ ବସି କେତେ ଯୋଗୀ ଋଷି, ବସୁଧାକୁ ନମୁଛନ୍ତି ଜଗତରେ, ମା ବସୁଧାକୁ ନମୁଛନ୍ତି।
ହଇ ହଇ।
ଜଳରୁ ତ ଜାତ ହୋଇଲେ ସକଳ, ଆଉ ଜଳରୁ ତ ଜାତ ହୋଇଲେ ସକଳ, ଜଳ ବ୍ରହ୍ମ ହେଲା ଏ ସଂସାରେ ମୂଳ।
ଠିକ।
ଆଉ ଜଳ ଯୋଗୁ ସିନା ବୃକ୍ଷେ ଫଳୁଛି ଫଳ, ଜଳ ଯୋଗୁ ପୃଥିବୀ ହୁଅଇ ଶୀତଳ,
ଆହା।
ଆଉ ଜଳ ଖାଇ ସର୍ବେ ବଳ ହେ।
ଜଳ ଖାଇ ସର୍ବେ ବଳ। ଅଗ୍ନି ଦେବତାଙ୍କୁ ହେ ଦଣ୍ଡବତ, ଅଗ୍ନି ଦେବତାଙ୍କୁ ହେ ଦଣ୍ଡବତ, ଅଗ୍ନି ସ୍ୱରୂପରେ ବିଜେ ଜଗନ୍ନାଥ।
ହଇ ହଇ।
ଅଗ୍ନିରେ ଆହୁତି ଯେ ଢାଳନ୍ତି ଘୃତ, ଅଗ୍ନିରୁ କାଳିକା ମାତ ହୋଇଲେ ଜାତ।
ଆହା।
ଅସୁର କଲେ କନିପାତ କାଳୀ ରୂପେ, ମା ଅସୁର କଲେ କନିପାତ। ପବନ ଦେବତାଙ୍କୁ ତ୍ରିକୁଟେ ଜପ, ପବନ ଦେବତାଙ୍କୁ ତ୍ରିକୁଟେ ଜପ, ପଦନାଦ ଭେଦ ସେ ଅମାପ ମାପ। ପହରୁଛି ହଂସ ନାହିଁ ତାର ରୂପ, ସତର ଯତମ ଏତେ ନିଏ ପ୍ରକାଶ, ସତର ଯତମ ତିନିଏ ପ୍ରକାଶ। ତାକୁ ତ୍ରିକୁଟ ସନ୍ଧିରେ ଜପ ହେ ପଣ୍ଡିତେ, ତାଙ୍କୁ ତ୍ରିକୁଟ ସନ୍ଧିରେ ଜପ। ପବନ ତାର ମୋହି ବନ୍ଦେ ଆକାଶ, ପବନ ତାର ମୋହି ବନ୍ଦେ ଆକାଶ, ସର୍ବଦେବା ଦେବୀଙ୍କର ଉପରେ ବାସ, ସର୍ବଦେବା ଦେବୀଙ୍କର ଉପରେ ବାସ।
ହଉ
ସହସ୍ର ଜଳ ବିରାଜୁଛି ଯେ ହଂସ, ସତର ଯତମ ଏତେ ନିଏ ପ୍ରକାଶ।
ହଉ ହଉ।
ଯୋଗୀନ୍ଦ୍ର ଯୋଡୁଛି ହସ୍ତ ହେ ସୁଜନେ, ଆଜି ଯୋଗୀନ୍ଦ୍ର ଯୋଡୁଛି ହସ୍ତ। ଭାୟା, ଆରେ ପ୍ରଶ୍ନ ଉତ୍ତର ଶୁଣେ।
ଓ ମା ମାଉସୀ ମାନେ, ତମ ବିଷୟଟା ପଚାରୁଛି, ଲକ୍ଷ୍ୟ ରଖ।
ଏଠି ଶୁଣରେ ବାୟା, ଏବେ ଦେଇ ମନ କର୍ଣ୍ଣ।
ଟିକେ ରହିଯା, ରହିଯା।
ହ୍ୟାଲୋ। ଶାନ୍ତି ରଜନୀର ସୁଶାନ୍ତ ଜନତା ଏବଂ ମୋର କଳା ପ୍ରେମିକ।
କହ ମାମୁଁ, କହ। ତାଙ୍କ ବିଷୟଟା, ଆମ ଭାଉଜ ଘର ବିଷୟଟା କହୁଛି, ଆଉ କହିବେନି।
ଆରେ ପ୍ରଶ୍ନ ଉତ୍ତର ଟିକେ ଲକ୍ଷ୍ୟ କରେ।
କହ।
ଶୁଣରେ ବାୟା, ବେଦେଇ ମନ କର୍ଣ୍ଣ,
ହଉ।
କେଡ଼େ ସୁନ୍ଦର ଭାବରେ ବାବୁ ଦେଲୁ ପ୍ରସନ୍ନ।
ହଇ ହଇ।
ଆରେ ବ୍ରହ୍ମ ପୁରାଣରୁ ଏବେ ଦେବୀ ବତାଇ, ମୋର ସଭାଜନେ ଶୁଣୁଥିବେ ମନ କର୍ଣ୍ଣ ଦେଇ।
ହଁ।
ଆରେ ନାରୀ ମାନେ ଦେଖ ଗର୍ଭବାସ ହେଲେ କ୍ଷୀରି ପିଠା ନେଇ ଦିଅନ୍ତି ମନ ଆନନ୍ଦରେ। ହେଲେ 8 ମାସରେ ବାବୁ ବାରଣ ହୋଇଛି, ଏ କଥାଟା ତ ମନରେ ସନ୍ଦେହ ହଉଛି।
ଠିକ।
ଆରେ 4 ମାସ 5 ମାସେ 7 ମାସେ ଜାଣ, 9 ମାସରେ ମଧ୍ୟରେ ନେଇ ଦିଅନ୍ତି ମୋହନ।
ହଉ ହଉ।
କିନ୍ତୁ 8 ମାସେ କାହିଁକି ବାରଣ ହୋଇଛି, ଏ କଥା ତ ମନେ ସନ୍ଦେହ ହେଉଛି।
ହଁ।
ସେଥିର କାରଣ ଏବେ ଦେବା ବତାଇ, ମୋର ଭସି ଶୁଣୁଥିବେ ରେ ଭଉଣୀ ଭାଇ, ଭସି ଶୁଣୁଥିବେ ବାବୁ ମୋର ଭଉଣୀ ଭାଇ।
ହଁ। ହଇ ହଇ।
ବ୍ରହ୍ମାଙ୍କର ଦେଖ ଆଜ୍ଞା ଗୋଟି କୁମର, ଯଜ୍ଞ କରନ୍ତି ଯାଇ ଘୋର ଅରଣ୍ୟର।
ହଇ ହଇ।
ଆଉ ମରିତ୍ରୀ ଅତ୍ରି ଅଙ୍ଗିରା ପୌଲସ୍ତ ଶବନ, ପୁଲହ କ୍ରତୁ ବଶିଷ୍ଠ ଦେଲି କହିନ।
ହଉ ହଉ।
ଆଉ 9 ଜଣ ଋଷି ମିଳି ଯଜ୍ଞ କରନ୍ତି, ଗୋମେଧ ଯଜ୍ଞ ବୋଲି କହିଦେଲିଟି, ଗାଈ ଗୋଟିଏ ପାଖରେ ରଖିଣ ଯଜ୍ଞ କରୁଥାନ୍ତି ସେହି ତପୋଧନ।
ହଇ ହଇ। ହଉ ହଉ।
ଯଜ୍ଞ ଶେଷରେ ଗୋମାତାକୁ ବଧ କରନ୍ତି, ଗୋମାତାର ମାଂସକୁ ଅଗ୍ନିରେ ନେଇ ପୋଡ଼ନ୍ତି, ଗୋମାତାର ମାଂସକୁ ଖାଆନ୍ତି ରେ ଭାଇ।
ହଇ।
ଭୋଜନ ସରିଲେ ଦେଖ ଦେବୀ ମୁଁ କହି, ଯେତେବେଳେ ଋଷିମାନେ ଭୋଜନ ସାରନ୍ତି, ଅସ୍ଥି ଚର୍ମ ପୁଣି ଏକାଠି କରନ୍ତି,
ହଁ।
ସଞ୍ଜୀବନୀ ମନ୍ତ୍ର ଉଚ୍ଚାରଣ ଯେ କରନ୍ତି, କମଣ୍ଡଳରୁ ଜଳ ସିଞ୍ଚି ଜୀବନାଶ ଦିଅନ୍ତି।
ହଉ।
ଏପରି ପ୍ରତ୍ୟେକ ଦିନ ଯଜ୍ଞ କରନ୍ତି, ଗୋମାତାକୁ ମାରି ପୁଣି ଜୀବନାଶ ଦିଅନ୍ତି।
ହଁ ହଁ।
ବାୟା, ବ୍ରହ୍ମାଙ୍କର ହେଲେ 9 ଗୋଟି କୁମାର, ମରିଚି, ଅତ୍ରି, ଅଙ୍ଗିରା, ପୌଲସ୍ତ, ଚ୍ୟବନ, ପୁଲହ, କ୍ରତୁ, ବଶିଷ୍ଠ, ଭୃଗୁ।
ଓ। କିଏ କିଏ? ହୁଁ ହୁଁ। ଆଚ୍ଛା।
ଏ 9 ଜଣ ଋଷି ଘୋର ଜଙ୍ଗଲରେ ଯଜ୍ଞ କରନ୍ତି, ଗୋମେଧ ଯଜ୍ଞ।
କଣ ଗୋମେଧ ଯଜ୍ଞ?
ଗୋଟେ ଗାଈଟିଏ ପାଖରେ ରଖିଥିବେ, ଯଜ୍ଞ କରିବେ, ଯଜ୍ଞ ସରିଲେ ଗୋମାତାକୁ ମାରିବେ, ତାର ମାଂସକୁ ଅଗ୍ନିରେ ପକେଇବେ, ତା ମାଂସକୁ ଭୋଜନ କରିବେ।
ହୁଁ। ହଁ। ହୁଁ ହୁଁ। ହଁ।
ଭୋଜନ ସରିଲେ ଅସ୍ଥି ଚର୍ମ ପୁଣି ଏକାଠି କରି ସଞ୍ଜୀବନୀ ମନ୍ତ୍ର ପଢି କମଣ୍ଡଳର ଜଳ ସିଞ୍ଚି ପୁଣି ଆଉ ଥରେ ଜୀବନ୍ୟାସ ଦେଇକରି ଛାଡ଼ିଦେବେ।
ହଁ। ହୁଁ। ହଁ।
ଏମିତି ସବୁଦିନେ ଯଜ୍ଞ କରନ୍ତି। ସେଟା ହେଲା ଗୋମେଧ ଯଜ୍ଞ। ବୁଝିଲୁ ଭାଇ?
ହୁଁ।
ଯଜ୍ଞ କରନ୍ତି, ଗୋମାତାକୁ ମାରି ପୁଣି ଆଉ ଥରେ ଜୀବନ୍ୟାସ ଦେଇ ଛାଡ଼ି ଦିଅନ୍ତି।
ଆଚ୍ଛା ଆଚ୍ଛା।
ଏମିତି ପ୍ରତ୍ୟେକ ଦିନ ଯଜ୍ଞ କରନ୍ତି।
ହୁଁ।
ହେଲେ ଭାଇଆ, ଏପରି କିଛି ଦିନ ଗଲା ବିତିଣ, ଦିନକର ଘଟଣା ଶୁଣ ହେ ସୁଜନ।
ଓ। ହଉ।
ଚ୍ୟବନ ଋଷିଙ୍କ ଭାରିଜା କଳାବତୀ ନାମ, ଗର୍ଭବାସ 8 ମାସରେ ଦେଲି କହିଣ।
ହଁ।
କଳାବତୀ ଗର୍ଭରେ 8 ମାସ ଯେ ହୋଇଛି। ଦିନେ କଳାବତୀ ତାହାର ସ୍ୱାମୀକି କହୁଛି,
କଣ?
ଚ୍ୟବନ ଋଷିଙ୍କୁ ଦେଖ କଳାବତୀ କହନ୍ତି, ଆହେ ପ୍ରାଣ ଧନ, ଗର୍ଭରେ 8 ମାସ ହୋଇଛି ଜାଣୁ, ତୁମେ ସବୁଦିନେ ଯଜ୍ଞ କରିବାକୁ ଯାଉଛ, ଯଜ୍ଞ ସାରି ତୁମେ ଭୋଜନ କରି ଯେ ଫେରୁଛ,
ହୁଁ। ହଉ।
ତେଣୁ ଗର୍ଭରେ 8 ମାସ ହୋଇଛି, ଯଜ୍ଞ ପ୍ରସାଦ ଖାଇବାକୁ ମୋ ଆଶା ବଳିଛି, ଯଜ୍ଞ ପ୍ରସାଦ ଖାଇବାକୁ ମୁଁ ମନ କରିଛି, ତେଣୁ ଯଜ୍ଞର ପ୍ରସାଦ ମତେ ଟିକେ ଆଣିଦେବ, ତ ଆଣିଦେଲେ ମୋର ଆଶା ରହିବ।
ହଁ। ହଇ ହଇ। ହଁ।
ଭାଇଆ, ଚ୍ୟବନ ଋଷିଙ୍କ ଭାରିଜା ହେଲେ କଳାବତୀ, ଗର୍ଭରେ 8 ମାସ।
ଓ। ହଁ। ହୁଁ ହୁଁ।
ସେ କହିଲେ, ସ୍ୱାମୀ, ତମେ ତ ସବୁଦିନେ ବନସ୍ତକୁ ଯାଉଛ, ଯଜ୍ଞ କରୁଛ, ଯଜ୍ଞ ସରିଲେ ଭୋଜନ କରି ତୁମେ ଗୃହକୁ ଆସୁଛ।
ହଁ। ଆସୁଛ।
ହେଲେ ସ୍ୱାମୀ, ଗର୍ଭରେ ମୋର 8 ମାସ, ଛୁଆଟି ମୋର ଗର୍ଭରେ ରହିଛି, ତେଣୁକରି ସେ ଯଜ୍ଞ ପ୍ରସାଦ ଖାଇବାକୁ ମୋର ଟିକେ ଆଶା ହେଲା, ମୋ ପାଇଁ ଟିକେ ଯଜ୍ଞ ପ୍ରସାଦ ଆଣିଦବ ସ୍ୱାମୀ।
ହୁଁ। ହଁ। ହୁଁ। ଆଶା ଅଛି। ହଁ।
ଚ୍ୟବନ ଋଷି କରିବେ କଣ?
କଣ?
ମନ ମଧ୍ୟରେ ବିଚାର କଲେ, ଯଜ୍ଞ ପ୍ରସାଦ ଯଦି ନ ଆଣିଦେବି, ଆରେ ନାରୀର ଆଶା ଯଦି ପୂର୍ଣ୍ଣ ନ କରିବି, ତାହେଲେ ନାରୀର ଆଶା ଦେଖ ରହିଯିବ, ଯଦି ଆଣିବି ଅନର୍ଥ ଘଟିବ।
ହୁଁ। ହଉ। ହଉ ହଉ।
ଏପରି ବିଚାର କରି ଚ୍ୟବନ ତହୁଁ ଯେ ଗଲେ, ଘୋର ଅରଣ୍ୟରେ ପ୍ରବେଶ ହୋଇଲେ, ଋଷିଙ୍କ ସଙ୍ଗରେ ମିଶି ଯଜ୍ଞ ଆରମ୍ଭ ହୋଇଲେ।
ହଁ।
ଯଜ୍ଞ ଶେଷରେ ଗୋମାତାକୁ ବଳି ଦେଲେ, ଅଗ୍ନିକୁଣ୍ଡରେ ମାଂସକୁ ପକାଇ ଉତ୍ତମ ରୂପରେ ପୋଡ଼ିଛନ୍ତି ତହିଁ।
ହଉ ହଉ।
ଭୋଜନ କରିବାକୁ ସମସ୍ତେ ବସିଲେ।
ଆରେ ନଅ ଭାଗରେ ଦେଖ ମାଂସକୁ ବାଣ୍ଟିଲେ।
ହଁ।
ଚବନ ଋଷି ଭୋଜନ କରୁଛନ୍ତି, ସ୍ତ୍ରୀଙ୍କର କଥାଟା ତାଙ୍କ ମନେ ରଖିଛନ୍ତି।
ହଇ।
ଭୋଜନ କରିବା ସମୟରେ ସେ ଚବନ ଋଷି ଆରେ ମାଂସ ଖଣ୍ଡ ଦେଖ ତଳେ ଦେଲେ ରେ ପୋତି।
ହଉ।
ମାଂସ ଖଣ୍ଡକୁ ତଳେ ଦେଲେ ପୋତି।
ହଁ।
ଋଷି ମାନଙ୍କର ଯେତେବେଳେ ଭୋଜନ ସରିଲା, ମାଂସ ଖଣ୍ଡକୁ ଋଷି ଧରିଲେ ରେ ଭଲା।
ହଇ।
ତର ତର ହୋଇ ଗୃହକୁ ଚଳିଲେ। ପ୍ରଥମ ଥରେ ବିଚାର କରିଲେ, ଯଦି ମାଂସ ଖଣ୍ଡ ନେଇ ମୋ ସ୍ତ୍ରୀକୁ ଦେବି, ମୋ ସ୍ତ୍ରୀ ଏ ମାଂସ ଖଣ୍ଡକୁ ନେତ୍ରେ ଦେଖିବ, କାଳେ ମନରେ ଘୃଣା ଯେ କରିବ।
ହଉ ହଉ।
ତେଣୁ କରି ମନ ମଧ୍ୟରେ ଋଷି ଯେ ବିଚାର କରିଲେ, ମନ୍ତ୍ର ବଳରେ ଆରିସା ପିଠା କରିଦେଲେ।
ହଇ ହଇ।
ମନ୍ତ୍ର ବଳରେ ଆରିସା ପିଠା କରିଦେଲେ। ପିଠା ଖଣ୍ଡକୁ ହସ୍ତରେ ଧରିଣ ଗୃହକୁ ଗମନ କଲେ ତପୋଧନ।
ହଉ ହଉ।
କଳାବତୀକୁ ନେଇ ସେ ପିଠା ଦେଲେ। ଆରେ କଳାବତୀ ଖାଇ ସନ୍ତୁଷ୍ଟ ହୋଇଲେ।
ହଁ।
ଭାଇଆ,
ଓ।
ଏ ଯୋଉ ଯଜ୍ଞ ପ୍ରସାଦ ଗୋମାତାର ମାଂସ ଖଣ୍ଡକୁ ଋଷି ଧରି ଯେତେବେଳେ ଗୃହକୁ ଯାଉଛନ୍ତି, ମନରେ ବିଚାର କଲେ, ମୋ ସ୍ତ୍ରୀକୁ ଯଦି ମାଂସ ଖଣ୍ଡକ ନେଇକିରି ଦେବି, କାଳେ ମୋ ସ୍ତ୍ରୀ ଘୃଣା କରିପାରନ୍ତି।
ହୁଁ। ହୁଁ। ହଁ। ଆଚ୍ଛା। ହୁଁ।
ତେଣୁକରି ସେ କଣ କଲେ? ମନ୍ତ୍ର ବଳରେ ଆରିସା ପିଠା କରିଦେଲେ।
ଆଚ୍ଛା।
ଆରିସା ପିଠା ନେଇ ତାଙ୍କ ସ୍ତ୍ରୀ କଳାବତୀକୁ ଦେବାରୁ ସେ କଣ କଲେ?
ହୁଁ।
ଆରିସା ପିଠା ଖାଇ ମନକୁ ସନ୍ତୁଷ୍ଟ କଲେ।
ଆଚ୍ଛା।
ତେଣୁକରି ଆମେ ଗର୍ଭଣୀ ସ୍ତ୍ରୀମାନଙ୍କୁ ଯେତେ ପ୍ରକାର ମିଠା କିଣିକିରି ଦେଲେ ମଧ୍ୟ ଆରିସା ପିଠା ଦେବାର ନିୟମ।
ହୁଁ। ନିୟମ।
ଏଇଟା ଆମର ଆଗରୁ ପ୍ରଚଳିତ ହେଇକିରି ଆସିଛି।
ହଁ।
ତେଣୁକରି ଆମେ ବିଭିନ୍ନ ପ୍ରକାର ମିଠା ତିଆରି କରିକିରି ତା ହୋଟେଲରୁ କିଣିକିରି ଯେତେ ପ୍ରକାର ମିଠା ଅଛି ସବୁ ଦେଲେ ମଧ୍ୟ ଆରିସା ପିଠା ଦେବାର ନିୟମ।
ହୁଁ। ନିୟମ।
ହେଲେ ଭାଇଆ, ଯେତେବେଳେ କଳାବତୀ ଆରିସା ପିଠା ଖାଇଛି, ଏଣେ ବଶିଷ୍ଠ କଲେ କଣ?
ଓ। ହୁଁ। କଣ?
ଗୋମାତାଙ୍କର ଅସ୍ଥି ଚର୍ମ ସବୁ ଏକାଠି କରି ଯେତେବେଳେ ସଞ୍ଜୀବନୀ ମନ୍ତ୍ର ପଢି ଜଳ ସିଞ୍ଚିଲେ, ଗୋମାତା ଜୀବନ୍ୟାସ ପାଇଲା ନାହିଁ।
ହଁ। ହୁଁ। ନା।
ଭାଇଆ, କାହିଁକି ନା ମାଂସ ଖଣ୍ଡକ ନେଇକିରି କଳାବତୀକୁ ଦେଇ ଦେଇଛନ୍ତି ଚବନ ଋଷି।
ହୁଁ। ଆଚ୍ଛା ଆଚ୍ଛା।
ତେଣୁକରି ଗୋମାତା ଜୀବନ୍ୟାସ ପାଇଲା ନାହିଁ।
ହୁଁ।
ଆରେ ସେତେବେଳେ ବଶିଷ୍ଠ ବିଚାର କରିଲେ, କିଏ ଅପକର୍ମ କଲା ଯେ ଭାବିଲେ, ଗୋମାତା ଜୀବନ୍ୟାସ ପାଉ ତ ନାହିଁ, କିଏ ସେ ଅମଙ୍ଗଳ ଦେଲା ଘଟାଇ।
ହଉ ହଉ। ହଇ।
ଆରେ ଋଷି ସେତେବେଳେ ସମସ୍ତଙ୍କୁ ଡାକିଲେ, ଜଣ ଜଣକୁ ଋଷି ଦେଖ ପଚାରିଲେ।
ହଁ।
ଚବନ କହିଲେ, ଶୁଣ ଋଷିନାଥ, ମୋର ସ୍ତ୍ରୀ ଯଜ୍ଞ ପ୍ରସାଦ ଖାଇବାକୁ କରିଥିଲା,
ହଇ।
ତେଣୁ ମାଂସ ଖଣ୍ଡିକ ମୁଁ ନେଇ ଦେଇଛି। ମୋର ସ୍ତ୍ରୀ କଳାବତୀ ସେ ମାଂସକୁ ଖାଇଛି।
ହଁ।
ସେତେବେଳେ ବଶିଷ୍ଠ ଋଷି କ୍ରୋଧ ଯେ ହୋଇଲେ, କେଡ଼େ କଥା ଚବନ କଲ ବୋଇଲେ, ଗୋମାତା ଜୀବନ୍ୟାସ ପାଇବ ନାହିଁ, ଗୋମାତା ଜୀବନ୍ୟାସ ପାଇବ ନାହିଁ, ଗୋମାତାର ମାଂସକୁ ତୁମ ସ୍ତ୍ରୀ ଦେଇଛି ଖାଇ।
ହଉ। ହଇ।
ଆହେ ଯୋଉ ଗୋମାତାର ମାଂସକୁ ଖାଇଛି, ଗର୍ଭରେ ଅଷ୍ଟ ମାସ ତାର ହେଇଛି।
ହଁ।
ତେଣୁ ତା ଗର୍ଭରୁ ଯୋଉ ପୁଅ ଜନ୍ମ ହେବ, ଯବନ ବୋଲି ତାର ନାମ ହୋଇବ।
ହଉ।
ଯବନ ବୋଇଲେ ଆଜ୍ଞା ପଠାଣ ଜାତି। କଳାବତୀ ଗର୍ଭରୁ ଦେଖ ଜନ୍ମ ହୋଇଛନ୍ତି।
ହଁ।
ଚବନ ଋଷିଙ୍କ ପୁଅ ଯେ ଯବନ, ଆଜ୍ଞା ଚବନ ଋଷିଙ୍କ ପୁଅ ଯେ ଯବନ, ପଠାଣ ଜାତିରେ ହୋଇଲା।
ଓ।
ବଶିଷ୍ଠ ଋଷି ଅଭିଶାପ ଦେଲେ, କହିଲେ ହେ ଚ୍ୟବନ ଋଷି, ତମ ସ୍ତ୍ରୀ କଳାବତୀ 8 ମାସରେ ଗୋମାତାର ମାଂସକୁ ଖାଇଲା, ତେଣୁ ଗୋମାତା ଆଉ ଜୀବନ୍ୟାସ ପାଇବ ନାହିଁ।
ହୁଁ। ହଁ। ଆଚ୍ଛା। ନା।
ତା ଗର୍ଭରୁ ଯୋଉ ପୁଅ ଜନ୍ମ ହବ ତାର ନାମ ହବ ଯବନ।
ହୁଁ। ଯବନ।
ଯବନ ବୋଇଲେ ପଠାଣ।
ଆଚ୍ଛା।
ତେଣୁକରି କଳାବତୀ 8 ମାସରେ ଗୋମାତାର ମାଂସକୁ ଖାଇଥିବାରୁ ଯୋଉ ପୁଅକୁ ଜନ୍ମ ଦେଲା ସେଇଟା ହେଲା ପଠାଣ, ତାର ନାମ ହେଲା ଯବନ।
ହଁ। ପଠାଣ। ଆଚ୍ଛା।
ପଠାଣ ପୁଅକୁ ଜନ୍ମ ଦେଲା।
ହୁଁ।
ତେଣୁକରି 8 ମାସରେ ଗର୍ଭଣୀ ସ୍ତ୍ରୀ ମାନଙ୍କୁ କ୍ଷୀରି ପିଠା ବା ଆମିଷ ଦିଅନ୍ତି ନାହିଁ।
ଦିଅନ୍ତୁ। ହେଲା ଯେ ମାମୁଁ, ଏ ଯୋଉ ଗୋମାତାର ଅସ୍ଥି ଚର୍ମ ସବୁ ଏକାଠି କରି ବଶିଷ୍ଠ ରଖିଲେ, ଏଗୁଡ଼ା କେବେ କ୍ଷୟ ହବା କଥା ନାହିଁ।
ଓ ହଁ ହଁ ହଁ,
ଏଗୁଡ଼ା ଇଏ କୁଆଡ଼େ ଗଲେ?
ଇଏ ତ ଗୋମାତାର ଇଏ ଅସ୍ଥି ଚର୍ମ ଏ ତ କ୍ଷୟ ହବ ନାହିଁ।
ଇଏ କୁଆଡ଼େ ଗଲା?
ତାକୁ ବଶିଷ୍ଠ କଲେ କଣ?
କଣ କଲେ?
ଆରେ ଗୋମାତାଙ୍କ ପଞ୍ଜରାରୁ 15 ଜାତି ଜନ୍ମ ଦେଲେ। ଏ ଜଗତରେ 15 ଜାତି ଜନ୍ମ ନେଲେ।
ହଉ।
ତେଣୁ ଜଗତରେ 15 ଜାତି ଯେ ଗୋମାତାର ପଞ୍ଜରାରୁ ଜନ୍ମ। ବଶିଷ୍ଠ ଋଷିରେ ଦେଇଛନ୍ତି ଜନ୍ମ।
ହରି।
ସେତେବେଳେ ବଶିଷ୍ଠ ବିଚାର କଲେ, ଏମାନେ କିପରି ବଞ୍ଚିବେ ରେ ଭଲେ।
ହଁ।
ସେପରି ଦେଖ ବିଚାର କରିଣ, ଗୋମାତାର ଚିରକୁ କଞ୍ଚା ମରିଚ ବାବୁ ଦେଲେ କରିଣ।
ହଁ।
ସିଂହକୁ ଦେଖ ବାବୁରେ ମୂଳା କରିଲେ, ଲାଙ୍ଗୁଡ଼କୁ ଦେଖ ଆଖୁ ଯେ କରିଲେ।
ହରି।
ଏ ସମସ୍ତ ବିକି ଦେଖେ 15 ଜାତି ସଂସାର ମଧ୍ୟରେ ଜୀବିକା ନିର୍ବାହ କଲେଟି। ଆରେ ମାଂସକୁ ଯୋଉଠି ପୋତିଥିଲେ ଜାଣ, ରସୁଣ ପିଆଜ ଦେଖରେ ହଇଲା ଜନମ।
ହଁ।
ତେଣୁ ରସୁଣ ପିଆଜ ଦେଖେ ଆମିଷ ହେଲା, ମନ୍ଦିରରେ ବାବୁ ଭୋଗ ନ ଲାଗିଲା, ମନ୍ଦିରରେ ବାବୁ ଭୋଗ ନ ଲାଗିଲା।
ହଉ ହଉ।
ଗୋମାତାର ଚର୍ମରୁ ଚର୍ମକାର ଜାତି ହେଲେ ଜନମ। ଆରେ ବଶିଷ୍ଠ ଋଷି କରିଛନ୍ତି ରେ ଜନମ।
ହଁ।
ଆରେ ଚର୍ମକାର ବୋଇଲେ ଦେଖ ହାଡ଼ି ଜାତି, ଶୁଭ କାର୍ଯ୍ୟରେ ଯାଇ ବାଦ୍ୟ ଯେ ବଜାନ୍ତି।
ହଁ।
ଭାଇଆ, ଗୋମାତାଙ୍କର ପଞ୍ଜରାରୁ 15 ଜାତିକି ଜନ୍ମ ଦେଲେ, ଏମାନେ ବଞ୍ଚିବେ କେମିତି?
ଓ। ହୁଁ। ଆଚ୍ଛା। ହଁ।
ସେତେବେଳେ ବଶିଷ୍ଠ କଲେ କଣ?
କଣ କଲେ?
ଗୋମାତାଙ୍କର ଚିରକୁ କଞ୍ଚା ମରିଚ କଲେ, ଶିଙ୍ଗକୁ ମୂଳା କଲେ, ଲାଙ୍ଗୁଡ଼କୁ ଆଖୁ କଲେ।
ହଁ। ହୁଁ। ହୁଁ।
ଯୋଉଠି ଚ୍ୟବନ ଋଷି ମାଂସ ଖଣ୍ଡକ ପୋତି ଥିଲେ ସେଇଠୁ ରସୁଣ ପିଆଜ ଜନ୍ମ ହେଲା।
ହଁ।
ଏ ସମସ୍ତ ବିକି ସଂସାରରେ ସମସ୍ତେ 15 ଜାତି ଜନ୍ମ ହେଲେ।
ହେଲା ଯେ ମାମୁଁ, ମାମୁଁ, ଏ ଯୋଉ ଆଖୁ ଏଗୁଡ଼ା କଣ?
ଭାଇଆ, ଓ
ଆଖୁ ଆଉ ଯୋଉ ମୂଳା ଏଗୁଡ଼ା ସବୁ କେମିତି ଆମିଷ ହେଲାନି?
କଞ୍ଚା ମରିଚ
ପିଆଜ ରସୁଣ କେମିତି ଆମିଷ ହେଲା?
ସତ କଥା ଭାଇଆ, ତୁ ପଚାରିଲୁ ସତ କଥା, ଭଲ କଥାଟି ପଚାରିଲୁ।
ହଁ।
ହେଲେ ରସୁଣ ପିଆଜ କାହିଁକି ଆମିଷ ହେଲା?
ହଁ।
କଞ୍ଚା ମରିଚ, ଆଖୁ ବା ମୂଳା ଏମାନେ କାହିଁକି ଆମିଷ ହେଲେ ନାହିଁ?
ସବୁ ସେ ହଁ। ହଁ।
ଭାଇଆ, ଯୋଉଠି ଚ୍ୟବନ ଋଷି ମାଂସ ଖଣ୍ଡକ ପୋତି ଥିଲେ ସେଇଠି ବଶିଷ୍ଠ ସେ କଥା ଜାଣିନଥିଲେ।
ହୁଁ। ହୁଁ। ଓ।
ତେଣୁକରି ଆପେ ଆପେ ରସୁଣ ପିଆଜ ସେଇଠୁ ଜନ୍ମ ନେଇଥିଲା, ତାକୁ ବଶିଷ୍ଠ ସିଦ୍ଧି କରିନଥିଲେ।
ଓ ସେଇଟା ସିଦ୍ଧି କରିନଥିଲେ। ହୁଁ।
ତେଣୁକରି ସେ ଆମିଷ ହେଇକିରି ରହିଗଲା।
ହୁଁ।
ତେଣୁକରି ରସୁଣ ପିଆଜ ଆମିଷ ହେଲା, ମନ୍ଦିରରେ ଭୋଗ ଲାଗୁନାହିଁ।
ହଁ। ହେଲା ହେଲା।
ଭାଇଆ, ଆରେ ଯାହା ପଚାରିଥିଲୁ ରେ ବାୟା ଦେଲି କହିଣ,
ହେଲା। ହଁ।
ଯାହା ପଚାରିଥିଲୁ ରେ ବାୟା ଦେଲି କହିଣ, ସଭାଜନକ ଆଗେ ମୁଁ ଦେଲି ବତାଇଣ।
ହଉ।
ଆଇଲା କି ନାହିଁ ମନରେ ପାଗଳା ମନ, ମତେ ସଭାରେ ଦେବୁ କହି।